ଭାଇଚାରାକୁ ନେଇ ଏବେ ପୁଣି ଚର୍ଚ୍ଚାରେ ଧାମନଗର। ହିନ୍ଦୁ ମୁସଲମାନ ଏକାଠି ହୋଇ ପାଳିଲେ ଇଦ୍। ଆଗକୁ ରଜ ପର୍ବ ପାଳନ ପାଇଁ ନେଲେ ନିଷ୍ପତ୍ତି। ଅତୀତର ମଳିନ ଛବିକୁ ରଙ୍ଗୀନ କରିବାକୁ ସମସ୍ତଙ୍କ ଉଦ୍ୟମ।
ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ। ଆମେ ଚେଷ୍ଟା କରୁଛୁ ଆସନ୍ତା ରଜରେ ଏଠି ଏଇ ପ୍ୟାଣ୍ଡେଲରେ ଗୋଟେ ରଜ ମହୋତ୍ସବ ପାଳନ କରିବୁ। That will continue till last. Eid Milan, Raja ଉତ୍ସବ, ଏଇ ଦୁଇଟା ପର୍ବ ପାଳନ ହେବ ଏବଂ ଯେତେ ହିନ୍ଦୁ ମୁସଲିମର ଧାମନଗରରେ ପର୍ବ ଆସନ୍ତା ଆଗକୁ ହେବାର ଅଛି, ସେ ସବୁଥିରେ ଆମେ ସମସ୍ତେ ଉଭୟ ସମ୍ପ୍ରଦାୟ ମିଳିତ ଭାବରେ ପାଳନ କରିବୁ।
ହବନ ଭାଇ ହବିବୁର ରେହମାନଙ୍କ ଏ କଥା ଏବେ ଧାମନଗରରେ ଖୁବ୍ ଚର୍ଚ୍ଚା। ବର୍ଷ ବର୍ଷ ଧରି ସହରରେ ଯେଉଁ ଭାଇଚାରା ରହି ଆସିଥିଲା, ଆଗକୁ ଆହୁରି ମଜବୁତ ହେବ ବୋଲି ହବନ ଭାଇଙ୍କ ଏ କଥାରୁ ସ୍ପଷ୍ଟ ହେଉଛି। ହିନ୍ଦୁ ଆଉ ମୁସଲମାନ ଆଗକୁ ମିଳିତ ଭାବରେ ରଜ ପର୍ବ ପାଳନ କରିବେ। ଧାମନଗରରେ ଥିବା ଯାଏ ଗୋଟିଏ ମଞ୍ଚରେ ରଜ ପର୍ବ ପାଳନ ହେବ ଆଉ ଇଦ୍ ବି। ହିନ୍ଦୁ ଭାଇ ଇଦ୍ ମିଳନରେ ସାମିଲ ହେବେ ଆଉ ମୁସଲମାନ ଭାଇ ରଜ ପର୍ବରେ। ନିକଟରେ ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ବିଜୁ ପଟ୍ଟନାୟକ ଛକରେ ଇଦ୍ ମିଲନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ଉଭୟ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ।
ଧାମନଗରରେ ଆଜି ଇଦ୍ ମିଲନରେ ଯେ ଯେଉଁ ଅନୁସାରେ ଆମର ସିଷ୍ଟମେଟିକ୍ କରାହେଲା, ଫାଷ୍ଟ ଯୋଗାଯୋଗ କଲାବେଳେ ସେ ମୋ ସହିତ ସୁଯୋଗ ମାନେ ମାଗିଲେ। ମୁଁ ଦିଲ ଖୋଲିକି କହିଲି, ଯାହା ହଉ, ଏଟା ଯେମିତି ଯେତେ ଭଲରେ ଭଲ ହେଲେ ହେବା ଦରକାର, ସେଥିରେ ମୁଁ ସୁଯୋଗ କରିବି, ମୁଁ ସାଥ ଦେବି, ଆପଣଙ୍କ ସହିତ ରହିବି।
କାହିଁ କେଉଁ ଅମଳରୁ ଧାମନଗରରେ ହିନ୍ଦୁ ଓ ମୁସଲମାନ ଏକାଠି ରହିଆସୁଛନ୍ତି। ବିଭିନ୍ନ ପର୍ବରେ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ନିଦର୍ଶନ ହୋଇଛି। ମୁସଲମାନଙ୍କ ଉର୍ସ ପର୍ବ ହେଉ ବା ହିନ୍ଦୁଙ୍କ ରାମନବମୀ, ସଭିଏଁ ଏକାଠି ହୋଇ ପାଳିଥାନ୍ତି। ତେବେ ଥରେ ଅଧେ ଛୋଟମୋଟ ଘଟଣାକୁ ନେଇ ଧାମନଗର ନିନ୍ଦିତ ହୋଇଛି। ହେଲେ ସେହି କଳା ଦାଗକୁ ଲିଭାଇ ଭାଇଚାରାର ରଙ୍ଗୀନ ଛବି ଆଙ୍କିବା ଲାଗି ଏନ୍ଏସି ପକ୍ଷରୁ ଆୟୋଜିତ ହୋଇଛି ଇଦ୍ ମିଲନ।
ଧାମନଗର ଏକ ଭାଇଚାରାର ସହର, ଯାହାକି ହିନ୍ଦୁ ମୁସଲିମ ସବୁ ସମ୍ପ୍ରଦାୟର ଲୋକ ସବୁ ପର୍ବକୁ ମିଳିମିଶି ପାଳନ କରାଯାଏ। ଏଠି ଦୁର୍ଗା ପୂଜାରେ ମୁସଲିମ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ ରହିଥାଏ ଏବଂ ଏଠି ମୁସଲିମ ଭାଇମାନଙ୍କ ପର୍ବରେ ହିନ୍ଦୁମାନଙ୍କର ସହଯୋଗ ନିହାତି ଆବଶ୍ୟକ ପଡ଼ିଥାଏ ଏବଂ ସହଯୋଗ ବି ସେ ହାତ ବଢ଼େଇଥାନ୍ତି। ଆଗକୁ ମୁଁ ଆଗାମୀ ପିଢ଼ିମାନଙ୍କୁ ଗୋଟେ ବାର୍ତ୍ତା ବି ଦେବି କି ଏଇଭଳି ଭାବରେ ଆମର ଏଇ ଯେଉଁ ଇଦ୍ ମିଲନ ପର୍ବ ପ୍ରଥମ ଭାବେ ଆଜି ପାଳନ କରାଯାଇଛି, ଏ ପର୍ବ ପ୍ରତ୍ୟେକ ବର୍ଷ ପାଳନ କରାଯାଉ। ଆଗାମୀ ଭବିଷ୍ୟତ ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ତାଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବି ଯେ ଏଇଭଳି ଭାବରେ ଧାମନଗରରେ ଭାଇଚାରା ହିଁ ଚାଲିଥାଉ।
ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।